ଆଉ ତୋ ଘରକୁ ଯିବନି, ବାହାଘର କ୍ୟାନସେଲ।
କ'ଣ କହିଲେ ବାପା? ବାହାଘର କ୍ୟାନସେଲ? ନାଇଁ ବାପା, ନାଇଁ ନାଇଁ ବାପା, ମୁଁ ବ୍ରଦର ହେଇ ଆସିଛି ମାନେ ବିଭୁକୁ ମୁଁ ଯେମିତି ହେଲେ ମୋ ସାଙ୍ଗରେ ନେଇକି ଯିବି। ଶ୍ରୀକୃଷ୍ଣ ତ ବାହାଘର ନିଶ୍ଚୟ ହବ।
ସ୍ୱୀକୃତି ସହିତ ବାହାଘର ଦବୁ?
ହଁ, ବାହାଘର ହବ।
ବିଭୁକୁ ସାଙ୍ଗରେ ନବୁ?
ହଁ, ସାଙ୍ଗରେ ନେଇକି ଯିବି।
ନେଇଯା।
ବିଭୁ, ବିଭୁ, ବିଭୁ! ନାଇଁ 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 ବାପା, ଏମିତି କେବେ ହେଇପାରିବନି, ଏମିତି କେବେ ହେଇପାରିବନି। ମୋ ବିଭୁ କେବେ ମରିପାରିବନି ବାପା।
ମରିପାରିବନି ନୁହେଁ, ମରି ସାରିଛି। ଆଉ ତାକୁ ତୋ ବାପା ମାରି ଦେଇଛନ୍ତି ରେ।
ବାପା ବିଭୁକୁ ମାରିଦେଲେ? ବାପା, କାହିଁକି? ବାପା, ତୁମେ କାହିଁକି ବିଭୁକୁ ମାରିଦେଲ?
ଦେଇପାରିବିନି ସେ କାହିଁକିର ଉତ୍ତର। ଯେତେ ଶୀଘ୍ର ପାରୁଛ ଏଠୁ ପଳେଇ ଯା। ଏ ପଳେଇ ଯା। ୟା ପରେ ପୋଲିସ ଆସିବ, ମତେ ଆରେଷ୍ଟ କରିବ। ମତେ ଆରେଷ୍ଟ କରି ଜେଲର ଅନ୍ଧାରିଆ ସେଲ୍ ଭିତରେ ରଖିଦବ। ତାପରେ ବିଚାର ଚାଲିବ। ଆଗରେ ବିଚାରପତି, କାଠଗଡ଼ା ଭିତରେ ମୁଁ। ପ୍ରତିପକ୍ଷ ଓକିଲ ଯୁକ୍ତି କରି କହିବେ, your honour, ଆସାମୀ ଆଡଭୋକେଟ ଭରଦ୍ୱାଜ ଜଗଦେବ ନିଜ ପୁଅ ବିଭବକୁ ଗୁଳି କରି ମାରି ଦେଇଥିବାରୁ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ବିଚାରପତି କହିବେ, ଅର୍ଡର, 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 ଆସାମୀ ଭରଦ୍ୱାଜ ଜଗଦେବ ନିଜ ପୁଅକୁ ଗୁଳି କରି ମାରି ଦେଇଥିବାରୁ ସମସ୍ତ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିସାରିବା ପରେ ଭାରତୀୟ ପିଙ୍ଗଳ କୋଡ ଦଫା ନମ୍ବର 302 ଧାରା ଅନୁଯାୟୀ ଆସାମୀ ଭରଦ୍ୱାଜ ଜଗଦେବକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। The court is adjourned. Sanghamitra, ଏଇ ସଂଘମିତ୍ରା, ଛିଡ଼ା ହେଇଛି କଣ? ଦେଖିବା। ଆରେ ଦେଖ, ଫାଶୀ ଦଉଡ଼ି ଭିତରେ ମୋ ଶବଟା କେମିତି ଝୁଲୁଛି ଦେଖ। ଆରେ ଦେଖ ସଂଘମିତ୍ରା, ଦେଖ। ଆରେ ତମେ ଗୋଟେ ବିଧବା ହେଇନ, ମଥାରୁ ସିନ୍ଦୁର ପୋଛିନ, ହାତରୁ ଶଙ୍ଖା ଖୋଲିନ। ନାଇଁ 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 ନାଇଁ, ତମକୁ ବିଧବା ହେବାକୁ ପଡ଼ିବ, ମଥାରୁ ସିନ୍ଦୁର ପୋଛିବାକୁ ପଡ଼ିବ। ମୁଁ ତୋ ମଥାରୁ ସିନ୍ଦୁର ପୋଛିଦେବି, ହାତରୁ ଶଙ୍ଖା ଭାଙ୍ଗିଦେବି।
ନାଇଁ ବାପା, ନାଇଁ ବାପା, ନାଇଁ। ମୋ ବୋଉର ଶଙ୍ଖା ଭାଙ୍ଗି ପାରିବନି, ମୋ ବୋଉର ସିନ୍ଦୁର ବୁଝି ପାରିବନି। ତମେ ବଞ୍ଚିଛ ବାପା, ତମେ ବଞ୍ଚିଛ। ତମେ ତ ଛାଡ଼, ମୋ ବୋଉକୁ, ମୋ ବୋଉ କେହି ବିଧବା କରିପାରିବେନି, କେହି ନୁହଁ। କାହିଁକି ନା ମୋ ବୋହୂ ଅୟସୁଲକ୍ଷଣୀ। ବାପା, ଦିଅ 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 ବାପା, ସେ ବନ୍ଧୁକ ମତେ ଦିଅ, ଦିଅ ବାପା, ସେ ବନ୍ଧୁକ ମତେ ଦିଅ। ମୁଁ କହିବି ବିଭୁକୁ ମୁଁ ମର୍ଡର କରିଛି।
ସେମିତି କହନା। ତୋ ବାପା ମାରିଛନ୍ତି, ମୁଁ ନିଜେ ଦେଖିଛି।
ନାଇଁ ନାଇଁ, ବହୁତ କିଛି ଦେଖିନୁ, କିଛି ଦେଖିନୁ ତୁ। ପୋଲିସ ଆସିବ, ତମକୁ ମୋ ନିୟମ ରହିଲା। ପୋଲିସ ଆରେ କହିବ ବିଭୁକୁ ମୁଁ ମର୍ଡର କରିଛି। ତା ନହେଲେ ତମେ ଦୁହେଁ ଏ ଈଶ୍ୱର ମଲା ମୁହଁ ଦେଖିବ।
ଈଶ୍ୱର!
ମଲା ମୁହଁ।
ଭାଇ, ତୋ ଦେହରେ ତ ରକ୍ତ। ଭାଇ, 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 ଭାଇ! ମୁଁ ପଚାରୁଛି ଭାଇକୁ କିଏ ମାରିଛି? ମୁଁ ପଚାରୁଛି ଭାଇକୁ କିଏ ମାରିଛି? କିଏ ମାରିଛି ମୋ ଭାଇକୁ?
ବିଭୁକୁ ମୁଁ ମାରି ଦେଇଛି।
କଣ କହିଲୁ? ତୁ ମୋ ଭାଇକୁ ମାରି ଦେଇଛୁ? କାହିଁକି ମାରିଲୁ? ତତେ ଆଜି ମୁଁ ମାରୁ ମାରୁ ମାରିଦେବି, ମାରିଦେବି ତତେ ମୁଁ।
ଏଇ, ବିଶାଖ! ଏଇ, ଚୁପ୍ କର। ତୋର ସାହସ କେମିତି ହେଲା ତା ଉପରକୁ ହାତ ଉଠେଇବାକୁ?
ମାମା, ଯିଏ ତମ ପୁଅକୁ ମାରିଛି, ୟା ପରେ ବି ତମେ ତାକୁ ଦୟା ଦେଖାଉଛ? କଣ ପାଇଁ ଏତେ ଦୟା? କାହିଁକି ଏତେ ଭଲ ପାଇବା? ତମେ ମାନେ ହୁଏତ ତାକୁ ଦୟା ଦେଖେଇ ପାର, କାହିଁକି ନା ପିଲାଟା ଦିନ ତମେ ତାକୁ ପାଳି ପୋଷି ମଣିଷ କରିଥିଲ।
ଆଉ ତମେ ସମସ୍ତେ ଚାହୁଁଥିଲ ମୋ ଭାଇଟା ଯେମିତି ମରିଯାଉ, କିନ୍ତୁ ମୋ ଭାଇକୁ ଯିଏ ମାରିଛି ତାକୁ ମୁଁ ଛାଡ଼ିବିନି। ତା ତଣ୍ଟି ଚିପିକୁ ମୁଁ ଶେଷ କରିଦେବି, ଶେଷ କରିଦେବି ତାକୁ।
ଅଙ୍କଲ, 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 ଆପଣ ଏ ବାହାଘର କ୍ୟାନସଲ କରିଦେଲେ କାହିଁକି? ମୋ ଭଉଣୀ ସେପଟେ ମଙ୍ଗୁଳା ହେଇସାରିଛି। ଏ ବାହାଘର କ୍ୟାନସଲ ହେଇଗଲେ ଆପଣଙ୍କ ପୁଅର ସିନା କିଛି କ୍ଷତି ହବନି, ହେଲେ ମୋ ଭଉଣୀର କେତେ ବଡ଼ କ୍ଷତି ହବ ଆପଣ ଥରୁଟେ ବି ଚିନ୍ତା କରିପାରିଲେନି। ଏ ମେସେଜ ପାଇଲା ପରେ ମୋ ବାପା ଏକଦମ ଭାଙ୍ଗି ପଡ଼ିଛନ୍ତି। ମୋ ଅପା ସେପଟେ ମୁଣ୍ଡ ବାଡ଼େଇ କାନ୍ଦୁଛି। କାହିଁକି ଅଙ୍କଲ, ଆପଣ ଏମିତି ନିଷ୍ପତ୍ତି କାହିଁକି ନେଇଗଲେ? କାହିଁକି ଅଙ୍କଲ? ଈଶ୍ୱର, ହେ ଈଶ୍ୱର, ତୁ ପୁରା ବରଧରା ହେଇସିଥିଲୁ, କଣ ହେଇଛି? ଆରେ ନୀରବରେ ଠିଆ ହେଇଛୁ କାହିଁକି? କଣ ହେଇଛି ମତେ କହ।
ବିଭୁ ମରିଗଲା।
What?
ତାକୁ ମୁଁ ମାରିଥିଲି।
ବେଇମାନ, କଣ କହିଲୁ ତୁ? ବିଭୁକୁ?
ପୁଅ ମରିଗଲା ପରେ ତୁମ ଘରକୁ ଆଉ କି ଖବର ପଠେଇଥାନ୍ତି? ସେଇଥିପାଇଁ କହିଲି ବାହାଘରଟା କ୍ୟାନସଲ।
ହେ ଭଗବାନ, ଏବେ କଣ ହବ?
ନେଇଯାଆନ୍ତୁ ଇନ୍ସପେକ୍ଟର। ଯିଏ ମୋ ଭାଇକୁ ମାରିଦେଇ ତମ ଭଉଣୀକି ଏତେ ବଡ଼ ଶାସ୍ତି ଦେଇଛି, ତାକୁ ଆପଣ ନେଇଯାଆନ୍ତୁ, ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ତା ନହେଲେ ମୋ ଭାଇର ଆତ୍ମା ଆରପାର ଶାନ୍ତି ପାଇବନି। ନେଇଯାଆନ୍ତୁ ଇନ୍ସପେକ୍ଟର, ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ଏଇଟା ଫାଶୀ ପାଇଲେ ସବୁଠାରୁ ବେଶୀ ଖୁସି ମୁଁ ହେବି। ନେଇଯାଆନ୍ତୁ ଇନ୍ସପେକ୍ଟର, ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ, ଫାଶୀ ଖୁଣ୍ଟରେ।
ଏ ବେଇମାନ, କଣ କଲୁ ତୁ? ତୁ ଶେଷରେ ଆମ ପରିବାରର ଏତେ ବଡ଼ କ୍ଷତି କରିଦେଲୁ। ଏଇ ମୋ ବାପା ପରା ତୋତେ ସେଦିନ ପୁଅ କରି ଆମ ଘରକୁ ଆଣିଥିଲେ, ଆଉ ଆମେ ଭାଇ ଭଉଣୀ ଦି ଜଣ ତତେ ପରା ନିଜ ଭାଇ ପରି ଦେଖିଥିଲୁ। ହେଲେ ତୁ କାହିଁକି ଏମିତି କଲୁ କହ ବେଇମାନ, କାହିଁକି ଏମିତି କଲୁ ତୁ କହ ବେଇମାନ।
ଭରଦ୍ୱାଜ, ଆବେ ଭରଦ୍ୱାଜ, ଆବେ ଆବେ ଇଡିଅଟ, ବନ୍ଧୁଦ୍ରୋହୀ, ବିଶ୍ୱାସଘାତକ। ଆବେ ମୁଁ ତୋଠାରୁ ଈଶ୍ୱରକୁ ଛଡ଼େଇ ନେଇଯାଇଛି ବୋଲି ତୁ ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ମୋ ଝିଅକୁ ମଙ୍ଗୁଳା କରି ରଖିଦେଲୁ। ଆବେ ଏଇ ହଉଛି ଆମ ବନ୍ଧୁତ୍ୱର ପୁରସ୍କାର। ଏ ଇଡିଅଟ, ଏ ଠିଆ ହେଇଛୁ କଣ ବେ? ଆପଣଙ୍କ ପଚାରୁଛି ପରା, ଆବେ ଖୁଣ୍ଟୁଟା ଭଳିଆ ଠିଆ ହେଇଛୁ କାହିଁକି? ମୋ ପ୍ରଶ୍ନର ଉତ୍ତର ଦେ। ମାଇ ଗଡ୍! ଆଉ ତମେ ମିଷ୍ଟ୍ରେସ୍ ସଂଘମିତ୍ରା ଜଗଦେବ, ଆରେ ମୋ ଝିଅର ତମ ପୁଅ ସହିତ ବାହା ଦେବା ପାଇଁ ମୁଁ ତ ପ୍ରସ୍ତାବ ନେଇ ତମ ଘରକୁ ଆସିନଥିଲି, ଓଲଟି ତମେ ମୋ ଘରକୁ ପ୍ରସ୍ତାବ ନେଇ ଯାଇଥିଲ। ତମ ପୁଅ ନାଁରେ ଅନେକ ବଦନାମ ଶୁଣି ସାରିବା ପରେ କେବଳ ଏଇ ଇଡିଅଟଟାକୁ ଖୁସି କରିବା ପାଇଁ ମୋ ଝିଅ ସହିତ ତମ ପୁଅର ବାହା ଦେବା ପାଇଁ ମୁଁ ରାଜି ହେଇଯାଇଥିଲି। ଏଇ ହଉଛି ତାର ପ୍ରତିଦାନ। ଦେଖ, ଆରେ ଦେଖ, ମୋ ମଙ୍ଗୁଳା ଝିଅକୁ ଦେଖ, ତା ଆଖିର ଲୁହକୁ ଦେଖ। ଆବେ ଆରେ ତମେ ସବୁ ଚୁପଚାପ ଠିଆ ହେଇଛ କଣ ପାଇଁ? ଆରେ ମୋ ପ୍ରଶ୍ନର ଉତ୍ତର ଦିଅ।
କାହାକୁ ତମେ ଜବାବ ମାଗୁଛ ବାପା? ତମ ପ୍ରଶ୍ନର ଉତ୍ତର ତମରି ସାମ୍ନାରେ।
My God, Bibhav dead? How it is possible? ଏ ଏ ଏ, କିଏ ମାରିଛି ମୋ ଜ୍ୱାଇଁକୁ? ଆବେ କିଏ ମାରିଛି ମୋ ଜ୍ୱାଇଁକୁ?
ଯାହାକୁ ସେଦିନ ପୁଅ କରି ନିଜ ଘରକୁ ଆଣିଥିଲ, ସେ ଈଶ୍ୱର ତାକୁ ମାରି ଦେଇଛି।
ଈଶ୍ୱର! ହଁ, ମୁଁ ବିଭୁକୁ ମାରି ଦେଇଛି।
ଆବେ ବେଇମାନ, କାହିଁକି କାହିଁକି ତୁ ଏମିତି କଲୁ? ଅନେକ ଦିନ ପରେ ମୋ ଜୀବନ ପରଦି ଭିତରକୁ ଆସିଥିବା ଫଗୁଣଟାକୁ ତୁ କାହିଁକି ଫିକା ପକେଇଦେଲୁ? ମୋ ସ୍ୱପ୍ନର ତାଜମହଲକୁ ତୁ କାହିଁକି ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲୁ? କାହିଁକି ବେଇମାନ, କାହିଁକି, କାହିଁକି, କାହିଁକି? ଆବେ କାହିଁକି?
ମତେ କିଛି ପଚାରନି ମତେ, କେହି କିଛି ପଚାରନି। ମୁଁ କାହା ପ୍ରଶ୍ନର ଉତ୍ତର ଦେଇପାରିବିନି। ପୋଲିସ ବାବୁ, ପୋଲିସ ବାବୁ, ଆଉ କ'ଣ ହେଇଛ? ମତେ ଆରେଷ୍ଟ କର, ମତେ ଜେଲରେ ପୁରେଇ ଦିଅ, ମତେ ଫାଶୀ ଦେଇଦିଅ, ତମର ଯାହା ଇଚ୍ଛା ତମେ ସେୟା କର। ପୋଲିସ ବାବୁ, ଏଠି ମୁଁ ଆଉ ଗୋଟାଏ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ପୋଲିସ ବାବୁ, ମତେ ଶୀଘ୍ର ନେଇ ଚାଲ।
ହଁ, ମୁଁ ତତେ ନେଇଯିବି। ତୋ ନାଁରେ ମୁଁ ଏମିତି ଚାର୍ଜସିଟ୍ ତିଆରି କରିବି, ଏ ପୃଥିବୀର କୌଣସି କୋର୍ଟ ତୋତେ ଫାଶୀ ଦଣ୍ଡ ରକ୍ଷା କରିପାରିବେନି। ଚାଲ ବେଇମାନ, ଅବେ ଚାଲ, ଚାଲ ବେ।
ରୁହ ତ୍ରିଦେବ।
Eastern Opera, Eastern Opera, Eastern Opera.